ଡିଆରଡିଏ ଅଫିସ୍ ପରିସରରେ ଏକ ଦିନିଆ ତାଇକୋଣ୍ଡ ପାଠ୍ୟକ୍ରମ ଉପରେ ତାଲିମର କାର୍ଯ୍ୟକ୍ରମ ଜିଲ୍ଲା ତାଇକୋଣ୍ଡ ଏକାଡେମୀ ପକ୍ଷରୁ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତାଇକୋଣ୍ଡ ଏକାଡେମୀର ସମ୍ପାଦକ ତଥା ପ୍ରଶିକ୍ଷକ ମାଷ୍ଟର କାର୍ତ୍ତିକ ଚନ୍ଦ୍ର ମହାପାତ୍ରଙ୍କ ସହ ସମ୍ପାଦକ ଶ୍ରୀ ଗଣେଶ ଚନ୍ଦ୍ର ମହାପାତ୍ର ଓ ତାଇକୋଣ୍ଡ ଏକାଡେମୀ ବ୍ରହ୍ମପୁରର ସମ୍ପାଦକ ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ ଯୋଗଦେଇ ଖେଳାଳିମାନଙ୍କୁ ତାଇକୋଣ୍ଡ ଖେଳର ନୂତନ ନିୟମ ବିଷୟରେ ଜଣାଇଥିଲେ, ଯାହାଦ୍ୱାରା ଖେଳାଳିମାନେ ଆଗାମୀ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଆନ୍ତର୍ଜାତିକ ପ୍ରତିଯୋଗିତାରେ ଉତ୍ତମ ମାନର ଖେଳ ପ୍ରଦର୍ଶନ କରି ଆମମାନଙ୍କ ପାଇଁ ଖ୍ୟାତି ଅର୍ଜନ କରିପାରିବେ।
ଆମର ଆଜି ତାଇକୋଣ୍ଡର ଗୋଟେ ଥିଓରି ଟ୍ରେନିଂ ଚାଲିଛି, ଯେଉଁଥିରେ କି ଯାଜପୁର, ଗଞ୍ଜାମ ଆଉ ଗଜପତି ପିଲାମାନେ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଭୁବନେଶ୍ୱରରୁ ପିଲା ଆସୁଛନ୍ତି। ଆମର ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆଗକୁ ଆମର ଯେଉଁ ରାଜ୍ୟସ୍ତରୀୟ ବା ଆନ୍ତର୍ଜାତୀୟ ସ୍ତରୀୟ ହେଉ କିମ୍ବା ଜାତୀୟ ସ୍ତରୀୟ ହେଉ, ଯେକୌଣସି ପ୍ରତିଯୋଗିତା ହେଉଛି, ସେଥିରେ ଆମ ଯେଉଁ ପିଲାମାନେ ଯେଉଁ ଭାଗ ନେଉଛନ୍ତି, ସେମାନେ କେମିତି ୱାର୍ଲଡ ତାଇକୋଣ୍ଡ ଯେଉଁ ନୂଆ ନୂଆ ରୁଲ୍ସ ଆଉ ରେଗୁଲେସନ୍ ସବୁ ଇମ୍ପ୍ଲିମେଣ୍ଟ ହେଉଛି ବର୍ତ୍ତମାନ ତାଇକୋଣ୍ଡ କମ୍ପିଟିସନ୍ ମାନଙ୍କରେ ବା ଚାମ୍ପିଅନସିପ୍ରେ, ସେଥିରେ ଏମାନେ ଯେଉଁ ପିଲାମାନେ ଭାଗ ନେବେ ଆଉ ତାଙ୍କ କୋଚ୍ ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଡକାଯାଇଛି। ସେମାନଙ୍କୁ ଆମେ ନୂଆ ନୂଆ ରୁଲ୍ସ ସବୁ ବତାଉଛୁ, ଯେଉଁଥିପାଇଁ କି ସେମାନେ ଯେତେବେଳେ ଖେଳିବେ, ସେମାନେ ଠିକ୍ସେ ଖେଳିକି ଭଲସେ ଆମର ୱିନର୍ ହେଇକି ଆସିପାରିବେ, ଆମର ଅଧିକରୁ ଅଧିକ ପ୍ରତିଭା ବାହାରି ପାରିବେ। ତା ସହିତ ତାଇକୋଣ୍ଡ କେମିତି ଫିଜିକ୍ସ ସହିତ ରିଲେଟେଡ଼ ଅଛି, ତ କେମିତି ଆମର ଫୋର୍ସ ଅଧିକ ଆସିବା ଦରକାର, ବଡ଼ିରୁ ଆସିବ ଯେମିତି କିକ୍ କଲେ, ପଞ୍ଚ କଲେ ବା ବ୍ଲକ୍ କଲେ। ତା ସହିତ ଆମର ପିଲାମାନଙ୍କୁ ମଧ୍ୟ ଓରିଏଣ୍ଟେସନ୍ କରାଯାଉଛି, ମାନେ କେମିତି ରିଲେଟେଡ଼ ହେଉଛି ଏଇଟା ଆମର ତାଇକୋଣ୍ଡ ସହିତ ଫିଜିକ୍ସର, ଯାହାଦ୍ୱାରା କି ପିଲାମାନେ ଏଇଟା ଜାଣିପାରିବେ ଯେ ଖେଳର ଆକ୍ଚୁଆଲି କେମିତି ଭଲସେ ଆମେ ଗୋଟେ ଖେଳିପାରିବୁ, କେମିତି ଏହାର ଇମ୍ପ୍ଲିମେଣ୍ଟେସନ୍ ଆଉ ଭଲସେ କରିପାରିବେ, ଆଉ ତାଙ୍କର ଯେଉଁ କିକ୍, ପଞ୍ଚ, ବ୍ଲକ୍, ତାର ପ୍ରପରଲି କେମିତି ସେମାନେ ୟୁଟିଲାଇଜ୍ କରିପାରିବେ, ଏସବୁ ଜାଣିବା ପାଇଁ ତାଙ୍କୁ ଆମେ ଗୋଟେ କ୍ଲାସ୍ କରୁଛୁ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ସମୁଦାୟ 66 ଖେଳାଳି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପନ୍ନ କରିବା ପାଇଁ ଅନୁଷ୍ଠାନର ବରିଷ୍ଠ ଛାତ୍ର ତଥା ସହ ପ୍ରଶିକ୍ଷକ ରାଜୁ ପାଡଲ ଓ ନାଗେଶ୍ୱର ମହାପାତ୍ର ସହଯୋଗ କରିଥିଲେ। ଗଜପତିରୁ ଅନିଲ ପାଣିଙ୍କ ରିପୋର୍ଟ, A1 Odisha.